ଲୋଭ_ଦେଖାଇ_ଲୁଟିନେଲେ। ଅଳ୍ପ ଦିନ ମଧ୍ୟରେ ଟଙ୍କା ଦୁଇଗୁଣା ଦେବାର ପ୍ରତିଶ୍ରୁତି ଦେଇ ଅନଲାଇନରେ ଠକୁଥିବା ୭ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ପୋଲିସ। ସେମାନଙ୍କ ମଧ୍ୟରେ ୩ ସାଇବର ଅପରାଧୀ ଓ ଘରୋଇ ବ୍ୟାଙ୍କର ୪ ଜଣ କର୍ମଚାରୀ ବି ଅଛନ୍ତି। ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଦେଶର ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଲୋଭନୀୟ ଅଫର ଦେଇ ଟ୍ରାପ୍ କରୁଥିଲେ। କଟକ, ଜଗତସିଂହପୁର ଅଞ୍ଚଳରେ ଅପରାଧୀଙ୍କୁ ସହଯୋଗ କରୁଥିଲେ ବ୍ୟାଙ୍କ କର୍ମଚାରୀ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ କାର୍, ୨ଟି ବାଇକ୍, ୪ଟି ଲ୍ୟାପଟପ୍, ୩ ଡେସ୍କଟପ୍, ୬୯ଟି ମୋବାଇଲ, ୨୧୫ ସିମ୍ କାର୍ଡ ଜବତ କରିଛି ପୋଲିସ। ଠକିର ଶିକାର ହୋଇଥିବା ଲୋକମାନଙ୍କ ମଧ୍ୟରୁ କିଛି ଲୋକ ବାହାର ରାଜ୍ୟର ହୋଇଥିବା ଜଣାପଡ଼ିଛି।
ଟୋଟାଲ ୭ ଜଣ ଆରେଷ୍ଟ ହେଇଛନ୍ତି। ୭ ଜଣ ଭିତର ଯୋଉ କଲପ୍ରିଟ ଅଛନ୍ତି, ବାବୁ ନାୟକ ଜଗତସିଂହପୁରର, ପାନାଙ୍ଗ ନାରାୟଣ ଦାସ କଟକ ମାହାଙ୍ଗା କଟକ ଡିଷ୍ଟ୍ରିକ୍ଟର, ରୁଦ୍ରମାଧବ ମହାପାତ୍ରା ଏ ବି ଜଗତସିଂହପୁରର। ଏଇ ୩ ଜଣେ କଲପ୍ରିଟ ଆରେଷ୍ଟ ହେଇଛନ୍ତି ଆଉ ୪ ଜଣେ ବ୍ୟାଙ୍କ ଏମ୍ପ୍ଲୟି। ବ୍ୟାଙ୍କ ଏମ୍ପ୍ଲୟି ଜଣେ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର, ଜଣେ Bandhan Bank, Axis Bank, Suryoday Small Finance Bank, ଏତେ ବ୍ୟାଙ୍କର ବ୍ୟାଙ୍କ ଏମ୍ପ୍ଲୟି ଏଟା ଆରେଷ୍ଟ ହେଇଛନ୍ତି। ଏହା ଦ୍ୱାରା ୯୦ ଲାଖ ଟଙ୍କା ଫ୍ରିଜ୍ କରାଯାଇଛି ଆକାଉଣ୍ଟ।
କରେଣ୍ଟ ଆକାଉଣ୍ଟ କରିବା ପାଇଁ ଯେଉଁ ପ୍ରୁଫ୍ ଦରକାର, ସେଟା ପାଇଁ ଏମାନେ ଏମିତି ଫେକ୍ କମ୍ପାନୀର ଗୋଟେ ଅଫିସ୍ କରିକି ତା ଭିତରେ ଫଟୋ ଲଗାଇକି ତାର ଫଟୋ ଆଧାରରେ ଇଏ ବ୍ୟାଙ୍କ ମ୍ୟାନେଜର ଆଉ ତାଙ୍କୁ ପଠାଉଥିଲେ। ସେମାନେ ୱିଦାଉଟ୍ ଫିଲ୍ଡ ଭେରିଫିକେସନରେ ତାଙ୍କର କରେଣ୍ଟ ଆକାଉଣ୍ଟ ଓପନ୍ କରୁଥିଲେ, ଯାହାର ଟ୍ରାଞ୍ଜାକ୍ସନ୍ ଲିମିଟ୍ ଅଧିକା ରୁହେ, ତା ଉପରେ ୱାଚ୍ ବି ସସ୍ପିସନ୍ ବି ଲୋକଙ୍କ ଆସିବ ନାହିଁ। ସେମିତି ଟାଇପ୍ର ୟାଙ୍କର ମୋଡସ୍ ଅପରେଣ୍ଡି ଥିଲା। କଟକର 42 ମୌଜା ଏରିଆରେ ଗୋଟେ କରାଇଥିଲେ। ବାକି ନିଜ ଘର ଭିତରେ ବି ସେ ବ୍ୟାନର ଲଗାଇକି ଫଟୋ କାଢ଼ିକି ଛାଡ଼ୁଥିଲେ, ଯାହା ଉପରେ କି ବ୍ୟାଙ୍କ ବାଲା ତାଙ୍କ ଠାରୁ ପଇସା ନେଇକି ବିନା ଭେରିଫିକେସନରେ ସେ ଆକାଉଣ୍ଟ ଆକ୍ଟିଭେଟ୍ କରାଇଦେଲେ।